ଆଜି ଆମର ଏଇ ଲିଡରସିପ୍ ଚେଞ୍ଜ ଓଭରରେ ICC chairman Mister J.B. ପାଣି ଆଉ ଭାଇସ୍ ଚେୟାର ମିଷ୍ଟର ରାଜୀବ ସାହୁ ବି ପ୍ରସ୍ତୁତ ଥିଲେ ଆଉ ବହୁତ ଇନ୍ସପାୟାରିଂ ଆଉ ସବୁବେଳେ ଆମକୁ ସପୋର୍ଟ କରିଛନ୍ତି, and we are looking forward to a very very successful tenure.
ଏ ଆପଣଙ୍କର ଯେଉଁ ଅର୍ଗାନାଇଜେସନର ମୂଳ ଉଦ୍ଦେଶ୍ୟ କ'ଣ?
ଆମର ମୂଳରୁ ଉଦ୍ଦେଶ୍ୟ ଏହା ହିଁ ରହିଛି ଯେ ଆମେ ଗ୍ରାସ ରୁଟ୍ ଲେଭେଲରୁ ଯେତିକି ବି ମହିଳା ଉଦ୍ୟୋଗୀ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ହୋଲ୍ଡ କରିକି, ତାଙ୍କୁ ଅପ୍ ଟୁ ଡେଟ୍ କରିକି, ତାଙ୍କୁ କେମିତି ପୁରା ଆଜିକା ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ସ୍ ଅନୁସାରେ ତାଙ୍କୁ କେମିତି ଫୋର୍ ଫ୍ରଣ୍ଟକୁ ଆଣିବୁ, ତାଙ୍କ ଭିତରେ କେମିତି କନଫିଡେନ୍ସ ହେବ, ତାଙ୍କ ବିଜନେସଟା କେମିତି ବୁଷ୍ଟ କରିବ, ସେଇଟା ଆମର ସବୁବେଳେ ଉଦ୍ଦେଶ୍ୟ ରହିଛି। ଆଜି ଆମେ ଗୋଟେ ଆପ୍ ବି ଲଞ୍ଚ କରିଛୁ, ଯେଉଁଥିରେ କି ଆମର ଯେତିକି ବି ୱିମେନ୍ ମେମ୍ବର୍ସ ଅଛନ୍ତି, ଅଣ୍ଟରପ୍ରିନର୍ସ ଅଛନ୍ତି, ତାଙ୍କର ସବୁ କଣ୍ଟାକ୍ଟସ୍ ଗୁଡ଼ାକ ଗୋଟେ ଆପ୍ରେ ରହିବ, ଯେଉଁଠିକି ସେମାନେ କ୍ରସ୍ ବିଜନେସ୍ ବି ସେୟାର କରିପାରିବେ। ୟା ଦ୍ୱାରା ଆମେ ଆଜ୍ ଏ କମ୍ୟୁନିଟି ଗ୍ରୋ କରିବୁ ଆଉ ସେଇଥିରେ ଆମେ ସବୁ କନସୋଲିଡେଟେଡ୍ ଅଣ୍ଡର ୱାନ୍ ଆପ୍ ଅଣ୍ଡରରେ ପାଇବୁ। ଆଉ ଏଇଟା ଆମେ ଅପଡ଼େଟ୍ କରୁଥିବୁ ଆଜ୍ ଆଣ୍ଡ when ଯାହା ଯାହା ରେକମେଣ୍ଡେସନ୍ସ ଆସିବ, ଯାହା ଯାହା ଅପଡ଼େସନ୍ ହେବ, ଆମେ ସେଟାକୁ ଅପଡ଼େଟ୍ କରି କରି ଏ ବର୍ଷ ସାରା ସେଟାକୁ ଆମେ ସେ ଆପ୍ରେ କାମ କରିବୁ।
Thank you, ଧନ୍ୟବାଦ।
Cut copy.
ହଁ, ମୁଁ ଏଡ଼ିଟ୍ କରିବି ମ୍ୟାଡ଼ାମ୍। ଇଏ ଆପଣଙ୍କର ଗୋଟେ ମିନିଟ୍। ଦେନ୍ आज आपका क्या प्रोग्राम हो रहा है?
ମୁଁ ହେଲା ପ୍ରୀତି ପଲ୍ଲବୀ ପଟ୍ଟନାୟକ। ମୁଁ କନଭିନର ହିସାବରେ ଇନଭେକ୍ 2024-25 ଟେନ୍ୟୁଅର୍ ପାଇଁକି ଆସିଛି। ମୋ ସାଙ୍ଗରେ କୋ କନଭିନର ମିସ୍ ସ୍ୱାତି କେଜରିୱାଲ ଆସିଛନ୍ତି ଆଉ ମିସ୍ ତନୟା ପଟ୍ଟନାୟକ, ଯିଏକି ଆମର ପାଷ୍ଟ କନଭିନର ଥିଲେ, ସେ ଆଡ଼ଭାଇଜରୀ ହିସାବରେ ଆଡ଼ଭାଇଜରୀ ବୋର୍ଡ଼ରେ ପ୍ରସ୍ତୁତ ହେବା ପାଇଁକି ରାଜି ହୋଇଛନ୍ତି। ଆମ ସାଙ୍ଗରେ ଆମେ ମିସ୍ ନିଶା ଜାମୱାଲଙ୍କୁ ନେଇଛୁ ଏ ବର୍ଷ ଆଡ଼ଭାଇଜରୀ ହିସାବରେ। ଆମେ ଭାବୁଛୁ ତାଙ୍କର ଯେମିତିଆ ନଲେଜ୍ ଆଉ ଏକ୍ସପର୍ଟିଜ୍, ଆମେ ସେଇଥିରୁ ବହୁତ ବେନିଫିଟ୍ କରିପାରିବୁ। As a women's entrepreneurs organization, ଏଇ ବର୍ଷର ଆମର କି ମୋଟିଭ୍ ହେଲା ନେଟୱାର୍କିଂ ଆଉ କୋଲାବୋରେସନ୍ସ, ଯେଉଁଥିରେ କି ଆମେ ଭଲ କୋଲାବୋରେସନ୍ସ କରିକି ଆମର ମେମ୍ବର୍ସମାନଙ୍କୁ ବେନିଫିଟ୍ କରିପାରିବୁ। ତା ଛଡ଼ା ଅନଲାଇନ୍ ପ୍ଲାଟଫର୍ମରେ ତାଙ୍କ ବିଜନେସେସ୍କୁ ନେଇଯିବା, ତାଙ୍କୁ ଇଣ୍ଟର ଷ୍ଟେଟ୍ ଏକ୍ସପୋଜରେ ପାର୍ଟିସିପେଟ୍ କରାଇବା, ତାଙ୍କୁ ଗୋଟେ ଏକ୍ସପୋଜର୍ ଦେବା ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ସ୍ ଅନୁସାରେ, ସେଇଟା ଆମର ଉଦ୍ଦେଶ୍ୟ। ଏ ବର୍ଷ ଆମେ ଉଦ୍ଦେଶ୍ୟ ଏହା ବି ରଖୁଛୁ ଯେ export policies, government policies, MSME, GeM sessions ଯେଉଁ ଗୁଡ଼ାକ ଆଭେଲେବଲ୍ ଅଛି, ଯେଉଁଥିରୁ କି ବହୁତ ଗ୍ରାଣ୍ଟସ୍ ମିଳେ, ସବସିଡ଼ିଜ୍ ମିଳେ ଆଉ ବହୁତ ବେନିଫିଟ୍ ଉଠାଇ ପାରିବେ ୱିମେନ୍ ଅଣ୍ଟରପ୍ରିନର୍ସ, ତାକୁ ନେଇକି ଏଜୁକେସନ୍ କ୍ଲାସେସ୍ କରିବୁ, ତାଙ୍କୁ ଏଜୁକେଟ୍ କରିବୁ about these policies so that ସେମାନେ ମ୍ୟାକ୍ସିମମ୍ ବେନିଫିଟ୍ ଉଠାଇ ପାରିବେ। ଆଜି ଆମର ଏଇ ଚେଞ୍ଜ ଓଭର, ଲିଡରସିପ୍ ଚେଞ୍ଜ ଓଭରରେ
ଲିଡରସିପ୍ ଆସିଛନ୍ତି, କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ?
ଆଜି ଆମର ଇନଭେକ୍ର ଲିଡରସିପ୍ ଚେଞ୍ଜ ହେଇଛି। ତନୟା ପଟ୍ଟନାୟକ ଆମର କନଭେନର ଥିଲେ, ଆଜି ପ୍ରୀତି ପଲ୍ଲବୀ ପଟ୍ଟନାୟକ କନଭେନର ହିସାବରେ ଯୋଡ଼ି ହେଇଛନ୍ତି ଆଉ ମୁଁ ସ୍ୱାତି କେଜରିୱାଲ ଆଜି କୋ କନଭେନର ହିସାବରେ ଯୋଡ଼ି ହେଇଛି। ଇନଭେକ୍ରେ 100ରୁ ଅଧିକ ଓମେନ୍ ଏଣ୍ଟରପ୍ରିନର୍ସ ଗୋଟେ ଟିମ୍ ହେଇକି ଅଛନ୍ତି। ଏ ବର୍ଷର ଆମର ଥିମ୍ ଅଛି ଡେୟାର ଟୁ ଡ୍ରିମ୍। ତ ଏ ବର୍ଷ ଆମେ ଦେଖିବୁ କେମିତି ଓମେନ୍ ଏଣ୍ଟରପ୍ରିନର୍ସକୁ ପ୍ଲାଟଫର୍ମ ମିଳୁ, ଗଭର୍ଣ୍ଣମେଣ୍ଟ ପଲିସିଜ୍ରେ ତାଙ୍କ ପାଇଁ ବେନିଫିସିଆଲ ପଲିସିଜ୍ ଆସୁ ଆଉ କେମିତି ଓମେନ୍ ଏଣ୍ଟରପ୍ରିନର୍ସଙ୍କର ଗ୍ରୋଥ୍ ହେଇପାରୁ, ତା ପାଇଁ ଏ ବର୍ଷ କାମ କରିବୁ।
Thank you, ma'am.
Introduction.
मैं निशा जामवाल हूँ, मैं लेखक हूँ, ऑथर हूँ और सोशल वर्क करती हूँ इंडिया में।
कहाँ से आया और क्या प्रोग्राम के लिए आया?
मैं बॉम्बे से आई हूँ और मैं इनवेक के लीडरशिप चेंज के प्रोग्राम के लिए आज यहाँ पे स्पेशल गेस्ट के तौर पे आई हूँ, गेस्ट ऑफ ऑनर के तौर पे आई हूँ।
आप क्या इसी प्रोग्राम ऑर्गेनाइजिंग जो कर रहे हैं, जो कौन सा प्रोग्राम ऑर्गेनाइजिंग कर रहे हैं और इसमें क्या आपका पदक्षेप है?
मेरा भाग यहाँ पे इनवेक के लीडरशिप चेंज प्रोग्राम में एडवाइजरी बोर्ड के तौर पे इंडक्ट होने के लिए है और मुझे यहाँ पे ऑनर किया गया है प्रीति पटनायक, जो इनकमिंग प्रेसिडेंट हैं। मैं बहुत खुश हूँ और बहुत आभारी हूँ कि मुझे इसमें शामिल किया गया है प्रोग्राम में और एडवाइजरी बोर्ड पे। मैं बहुत I am looking forward कि मैं क्या करूँगी और उड़ीसा में काम और सोशल वर्क करने के लिए मैं बहुत इंटरेस्टेड हूँ और ख़ास करके इनवेक के सम्मेलन में विमेन एंटरप्रेन्योर्स को एनकरेज करने के लिए, उनको अपॉर्चुनिटीज़ देने के लिए और इंटर स्टेट डेवलपमेंट के लिए, नेटवर्किंग के लिए बॉम्बे में, मद्रास में, बैंगलोर में, दूसरे सिटीज़ में आके अपने एंटरप्रेन्योरशिप को एक्सपोज करने के लिए मैं यहाँ शामिल हुई हूँ।
Thank you. Introduction, then आज आपका क्या प्रोग्राम हो रहा है?
ଆଜି ଇନଭେକ୍ର ଲିଡରସିପ୍ ଚେଞ୍ଜ ଓଭର ଥିଲା। ପ୍ରୀତି ପଲ୍ଲବୀ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି ଇନଭେକ୍ର ଏଇ ଗତ ବର୍ଷ ଭିତରେ ଏବଂ ଇନଭେକ୍ ଯେବେଠୁ ଆରମ୍ଭ ହୋଇଛି 2020ରୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ, ଏତିକି ସମୟ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଇଛି, ଇଭେଣ୍ଟସ୍ ହେଇଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଅନେକ ମହିଳା ଉଦ୍ୟୋଗୀମାନେ ଏକାଠି ହେଇଛନ୍ତି ଏବଂ ତାଙ୍କୁ ଏବଂ ତାଙ୍କର ବିଜନେସ୍ମାନଙ୍କୁ କେମିତି ଆଗକୁ ନେଇହେବ, ସେ ଦିଗରେ ଇନଭେକ୍ ଯଥେଷ୍ଟ କାମ କରିଛି। ମୋର ଆଶା ଯେ ପ୍ରୀତି ପଟ୍ଟନାୟକ ଆଉ ସ୍ୱାତି କେଜରିୱାଲଙ୍କ ନେତୃତ୍ୱରେ ଏହି ସଂସ୍ଥା, ଏହି ଅନୁଷ୍ଠାନ ଆହୁରି ଆଗକୁ ଯିବ ଏବଂ ଆହୁରି ନାଁ କରିବ।
Thank you.
Thank you.
Designer, she has many feathers to her cap and ସେ ବହୁତ ଭ୍ୟାଲ୍ୟୁ ଆଡ୍ କରିବେ। ଏ ବର୍ଷ ମେଜରଲି ଆମେ କୋଲାବରେସନ୍ସ, ମେଣ୍ଟରସିପ୍ ଆଉ ଇଣ୍ଟରଷ୍ଟେଟ୍ ଏକ୍ସପୋଜରକୁ ଆମେ ଟାର୍ଗେଟ୍ କରିବୁ, ଏକ୍ସପୋଜରେ ପାର୍ଟିସିପେଟ୍ କରିବୁ। ଆଣ୍ଡ ତା ଛଡ଼ା ଆମେ ଗୋଟେ ଆପ୍ ବି ଲଞ୍ଚ କରିଛୁ, ଯେଉଁଥିରେ କି ବିଜନେସେସ୍ ଅଫ୍ ୱିମେନ୍ ଅଣ୍ଟରପ୍ରିନର୍ସ ଗୋଟେ ଆପ୍ରେ ଆଭେଲେବଲ୍ ରହିବ, ଯେଉଁଠିକି ମେମ୍ବର୍ସ ମାନେ ବିଜନେସେସ୍ ଦେଇପାରିବେ ଅନ୍ୟ ମେମ୍ବର୍ସମାନଙ୍କୁ, ତାଙ୍କର ସବୁ ଡିଟେଲ୍ସ ରହିବ। ଆଉ ସେଇଟା ଆମେ ଇୟର୍ ଅନ୍ ଇୟର୍ ଅପଗ୍ରେଡ୍ କରି କରି ଯିବୁ। ଆଣ୍ଡ ଆମର major focus on government policies ବି ରହିବ। ଆମେ ସବୁ ମେମ୍ବର୍ସମାନଙ୍କୁ ଆୱେର୍ କରିବୁ ଏକ୍ସପୋର୍ଟ, ଇମ୍ପୋର୍ଟ ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ପଲିସିଜ୍ ଅଛି, GeM sessions, MSME, so that ସେମାନେ ଜାଣନ୍ତୁ ଆଉ ସେଇଟାର ଠିକ୍ ଫାଇଦା ଉଠାଇ ପାରନ୍ତୁ। ଆଣ୍ଡ ସେଇଆ ଆମର ଅବଜେକ୍ଟିଭ୍ ନେଇକି ଆମେ ଏ ବର୍ଷ ଆଗକୁ ବଢ଼ିବୁ। ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ମୋର କୋ କନଭିନର ହିସାବରେ ମିସ୍ ସ୍ୱାତି କେଜରିୱାଲ ଜଏନ୍ କରୁଛନ୍ତି and we looking forward to an amazing, amazing year ahead.
Thank you, ma'am.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।